Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ଏଇଟା ହେଲା ଶନିବାର ଦିନର ବ୍ଲଗ୍ ଆଉ ଟାଇମ୍ ଏବେ ପାଖାପାଖି 7:25, 7:30 ହେବ। ଆଉ ମୁଁ ବି ସେଇ 7:10-15 ଆଡ଼କୁ ଉଠିଲି। ଆଜି ଟିକେ ଲେଟ୍ କରି ଉଠିଛି, କାହିଁକିନା ସକାଳୁ ଉଠିଲା ବେଳକୁ ଆଜି ଆକ୍ଚୁଆଲି ମୋତେ ଉଠିବା ପାଇଁ ହିଁ ଇଚ୍ଛା ହେଉନଥିଲା ଆଉ ଟିକେ ଅଧିକ ସମୟ ଶୋଇବା ପାଇଁ ଇଚ୍ଛା ହେଉଥିଲା। ତ ସେଥିପାଇଁ ଟିକେ ଭଲରେ ଶୋଇକି ଏବେ ଉଠିଲି। ଆଉ ଉଠିକି ମୁଁ ପାଣି ପିଉଛି। ଗରମ ପାଣି ପିଉନି, କାହିଁକିନା ଖରା ଦିନ ହେଲାଣି, ନର୍ମାଲ୍ ପାଣି ହିଁ ପିଉଛି। ପାଣି ପିଇଲା ପରେ ମୁଁ ଏଠି ଚା ବନାଉଛି। ଆଜି ମୁଁ ଗୁଡ଼ରେ ଚା ବନାଉଛି। ଆଉ ଏଇଠି ପାଣି ଗରମ ହେଲା ପରେ ମୁଁ ସେଥିରେ ଟିକେ ଅଦା ଆଉ ତେଜପତ୍ର ପକାଇଦେଲି। ଗୁଡ଼ ଚାଟା ଖାଲି ବନେଇଲେ ଏତେ ଭଲ ଲାଗେନି, ସେଥିପାଇଁ ସେଥିରେ ଅଦା ଆଉ ତେଜପତ୍ର ବି ମୁଁ ସେଥିରେ ପକାଏ। କେବେ କେବେ ଶୀତ ଦିନ ବନେଇଲେ ଟିକେ ଗୋଲମରିଚ ବି ସେଥିରେ ଆଡ଼୍ କରେ। ତ ଗୁଡ଼ ଭଲକି ମିକ୍ସ ହେଲା ପରେ ମୁଁ ଏଥିରେ ଚା ଗୁଣ୍ଡ ପକାଉଛି। 1.5 ଟି ସ୍ପୁନ୍ ଚା ଗୁଣ୍ଡ ମୁଁ ଏଥିରେ ଏବେ ଆଡ଼୍ କରିଦେବି। ଚାଟା ଗୁଡ଼ଟା ବି ଟିକେ ଫୁଟିକି ତା'ର କଲର୍ ଭଲ ଆସିଗଲେ ତାପରେ ମୁଁ ଏବେ ଏଥିରେ କ୍ଷୀର ଆଡ଼୍ କରିଦେବି। ଏକଦମ ଗରମ ଥିବା କ୍ଷୀର ହିଁ ଏଥିରେ ଆଡ଼୍ କରାଯାଏ ଗୁଡ଼ ଚାରେ, ନହେଲେ କ୍ଷୀରଟା ଫାଟିଯିବ ଥଣ୍ଡା କ୍ଷୀର ଆଡ଼୍ କଲେ। ଆଉ ଏଇଠି ମୋର ଚା ଏବେ ରେଡ଼ି ହେଇଗଲାଣି। ଆଉ ଗୋଟେ କଥା ହେଲା କି ଗୁଡ଼ ଚାକୁ ବେଶୀ ସମୟ ଯାଏ ବଏଲ୍ କରାଯାଏନି, ତ ଇମିଡ଼ିଏଟଲି 2-3ଟା ବଏଲ୍ ଆସିଲା ପର୍ଯ୍ୟନ୍ତ ହିଁ ବାସ୍ ସେତିକି ସମୟ ହିଁ ବଏଲ୍ କରାଯାଏ। ତ ଏବେ ମୋର ଚା ରେଡ଼ି ହେଇଗଲା, ହଜବେଣ୍ଡ ବି ଉଠିଗଲେଣି। ତ ଏଇଟା ହେଲା ମୋର ଦିନ ଭିତରେ ସବୁଠୁ ଖୁସିର ସମୟ। ଆପଣ ଯଦି ମୋର ବ୍ଲଗ୍ ଦେଖୁଥିବେ ତ ଜାଣିଥିବେ। ତ ହଜବେଣ୍ଡ ଉଠିଲା ପରେ ତାଙ୍କର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଏବେ ବସିକି କଥା ହେଉଛନ୍ତି, ଚା ପିଇବି ଆରାମସେ। ତ ଆମେ ଚା ପିଇଲା ବେଳକୁ ମୋର ଝିଅ ବି ଶୋଇକି ଉଠିଗଲା, ତ ମୁଁ ଯାଇଥିଲି ତାକୁ ଟିକେ ଦେଖିବା ପାଇଁ। ତାପରେ ଆସିଲି ମୁଁ କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ଉତ୍ତପମ ବନେଇବି। ଇଡ଼ଲି ବନେଇଥିଲି, ସେଥିର ବ୍ୟାଟର୍ ରହିଯାଇଥିଲା। ଆଉ ଗୋଟେ ଥର ଦୁଇଥର ଇଡ଼ଲି ଖାଇଲା ପରେ ଆଉ ଇଡ଼ଲି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ଆଉ ସେ ବ୍ୟାଟର୍ରେ ଦୋସା ବି ଏତେ ଭଲ ହେବନି, କାହିଁକିନା ମୁଁ ସେଥିରେ ଇଡ଼ଲି ରଭା ୟୁଜ୍ କରିକି ଇଡ଼ଲି ବନେଇଥିଲି। ତ ଭାବିଲି କି ସେଇଟାର ଉତ୍ତପମ ବନେଇଦେବି। ସେଇଥିପାଇଁ ମୋ ପାଖରେ ଯାହା ଯାହା ଭେଜିଟେବଲ୍ସ ଥିଲା ମୁଁ ସେସବୁ ନେଇଯାଇଛି। ଟିକେ କ୍ୟାପ୍ସିକମ୍, ପିଆଜ ଆଉ ଟିକେ ଟମାଟୋ ନେଇଯାଇଛି। ଏଥିରେ ଆହୁରି ବି ବହୁତ ସାରା ଭେରାଇଟିଜ୍ର ଭେଜିଟେବଲ୍ସ ଆପଣ ଆଡ଼୍ କରିପାରିବେ, ଯେମିତିକି କର୍ନ ହେଲା, ପନିର ବି ଆଡ଼୍ କରିପାରିବେ। ଆଉ ଏଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇଦେଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ଆଉ ସେଥିରେ ଜିରା, ଧନିଆ ଆଉ ଲଙ୍କା ଗୁଣ୍ଡ ଟିକେ ମୋ ପାଖରେ ଥିଲା, ସେ ତିନିଟା ମିକ୍ସର ସେଇଟା ବି ଆଡ଼୍ କରିଦେଲି ଟିକେ ଭଲ ଟେଷ୍ଟ ଆସିବା ପାଇଁ। ଆଉ ସେସବୁକୁ ଭଲ ମିକ୍ସ କରିଦେଲି। ତ ଏବେ ପ୍ୟାନ୍ରେ ଟିକେ ଅଏଲ୍ ନେଇକି ଯେଉଁ ବ୍ୟାଟର୍ଟା ମୋର ଇଡ଼ଲି ବ୍ୟାଟର୍ ଯେଉଁ ବଳି ଯାଇଥିଲା ସେଇଟା ବାସ୍ ତା ଉପରେ ପକାଇଲି। କିନ୍ତୁ ସେଇଟାକୁ ମୋତେ ସ୍ପ୍ରେଡ଼୍ କରିବାକୁ ନାହିଁ, ବାସ୍ ଖାଲି ଏମିତି ପ୍ୟାନ୍ ଉପରେ ହିଁ ପକାଇଦେବି। ଆଉ ତା ଉପରେ ଯେଉଁ ଭେଜିଟେବଲ୍ସ କାଟିକି ରଖିଛି ସେଇ ସବୁକୁ ବି ଆଡ଼୍ କରିଦେବି। ତ ଭେଜିଟେବଲ୍ ସବୁ ଆଡ଼୍ କଲା ପରେ ମୁଁ ଉପରେ ଟିକେ ଅଏଲ୍ ପକାଇଦେଲି, କାହିଁକିନା ସେଇଟା ଫ୍ଲିପ୍ କଲା ପରେ ସେଇଟା ଭଲରେ ଆରାମସେ ବାହାରିଯିବ ବୋଲି ପ୍ୟାନ୍ରୁ, ସେଥିପାଇଁ ମୁଁ ଟିକେ ଅଏଲ୍ ସେଥିରେ ବି ଆଡ଼୍ କଲି। ତ ଏବେ ଅଲମୋଷ୍ଟ ଏଇଟା କୁକ୍ ହେଇଗଲାଣି। ଏବେ ମୁଁ ଏଇଟାକୁ ଫ୍ଲିପ୍ କରିଦେବି। ପିଠା ଟାଇପ୍ର ଜିନିଷ ନା ହଜବେଣ୍ଡକୁ ଆଉ ଝିଅକୁ ବହୁତ ପସନ୍ଦ, ସେଥିପାଇଁ ମୋଷ୍ଟ ଅଫ୍ the time ଏଇ ଟାଇପ୍ର ଜିନିଷ ମୁଁ ଘରେ ବନାଏ। ଆଉ ମୋର ଝିଅ ଏବେ ଉଠିଗଲାଣି, ମାନେ ତାକୁ ଉଠେଇବାକୁ ପଡ଼ିଲା ମୋତେ ନିହାତି, କାହିଁକିନା ବହୁତ ଲେଟ୍ ହେଇଯିବ ବୋଲି। ଆଉ ଉଠିଲା ପରେ ନା ସିଏ ଆଗେ ଗୋଟେ 10 ମିନିଟ୍ସ ତ ମୋ ପାଖରେ ଗେହ୍ଲା ହେବ, ନହେଲେ ତା ପାପା ଯଦି ଉଠେଇବେ ପାପାଙ୍କ ପାଖରେ ଗେହ୍ଲା ହେବ। ତ ତାର ବି ଏଇଟା ସବୁଠୁ ଭଲ ସମୟ କି ସକାଳୁ ଉଠିଲା ମାନେ ବହୁତ ସାରା ଗେହ୍ଲା ହେଇକି ଉଠିବ, ନହେଲେ କାରଣ ଦିନ ଭିତରେ ବହୁତ ଥର ମାଡ଼ ବି ଖାଇବାର ଅଛି ନା ତାକୁ। ସେମିତି ନାହିଁ, ଜଷ୍ଟ ଏମିତି ମଜାକରେ କହିଦେଲି। ତ ମାନେ ଦିନ ସାରା ତ ଆଉ ଏତେ ଗେହ୍ଲା ହେବା ପାଇଁ ଆଉ ଚାନ୍ସ ମିଳିବନି ତାକୁ, ସେଥିପାଇଁ ସକାଳୁ ଉଠୁ ଉଠୁ ହିଁ ସେ ଆଗେ ଗେହ୍ଲା ହେଇକି ହିଁ ଉଠେ ସବୁବେଳେ। ଆଉ ଏବେ ନା ତାର ମାନେ ନିଦ ଏଯାଏ ତାର ଭାଙ୍ଗିନି, ମାନେ ପାଖାପାଖି 11ଟାରୁ ଶୋଇଲାଣି ସେ 9ଟା ପର୍ଯ୍ୟନ୍ତ, ହେଲେ ଏବେ ବି ଆହୁରି ଶୋଇବ ବୋଲି ହିଁ ସେ କହୁଛି। ଆଉ ଏବେ ନା ସକାଳୁ ଉଠୁ ଉଠୁ ସେ ଯାହା ଯାହା ସ୍ୱପ୍ନ ଦେଖିଥିବ କିମ୍ବା କ'ଣ ଯଦି କଥା ସେ କହିନଥିବ ମୋତେ, ତ ସେସବୁ ଜିନିଷ ଆମ ସହିତ ଏବେ ହିଁ ସେ ସେୟାର କରେ। ଏଠି ମୋର ଉତ୍ତପମ ଯେଉଁ ବନାଉଥିଲି ସେଇଟା ସବୁ ରେଡ଼ି ହେଇଗଲାଣି। ଏଇଟା ଟମାଟୋ ସସ୍ ସହିତ ନହେଲେ କେଉଁ ବି ଚଟଣି ସହିତ ବହୁତ ଟେଷ୍ଟି ଲାଗେ। ତ ମୁଁ ଟିକେ ବାଦାମ ଆଉ ଟମାଟୋ ଏସବୁର ଚଟଣି ବନେଇଥିଲି, ତ ତା ସହିତ ଆଜି ଆମେ ଏଇଟା ଖାଇବୁ।
ଏତେ ଛୋଟଟା।
ବଟ୍ ଦେଖ ତା ଭିତରେ କ'ଣ ଅଛି, କେମିତି ଥିବ। ଭିଡ଼ିଓରେ ତ ଦେଖାଉଛନ୍ତି ଏତେ ସୁନ୍ଦର।
କ'ଣ ଏଇଟା?
ଏଟା ହଉଛି ଚ୍ୟାନେଲ।
ଏଇଟା କ'ଣ ଚ୍ୟାନେଲ?
ଏ କ'ଣ ଗୋଟେ ସେ ଗୋଟେ କହିଦେବ, କ'ଣ ଗୋଟେ ସିଏ ଗୋଟେ କ'ଣ ଗୋଟେ କହିଦେବ।
ସେଇଟା ହିଁ ଚ୍ୟାନେଲ।
ସାଇଡ୍ ହେଲୁ, ସାଇଡ୍ ହେଲୁ।
What's want to go
ସେ ଯୋଉ କହୁଥିଲ ପଛରେ ଯୋଉ ମିରର ଦେଇଛି, ଏଥିରେ ଅଛି ମିରର?
ଦେଇଥିବ ବୋଧେ।
ଦେଇଥିବ। ନା ନା, ତମେ ସେଇଟା ଦେଖି କିଣିଛ ତ?
ଗାଇଡଲାଇନ୍ସ ଦେଇଛି। ଏତେ ଛୋଟଟା, ମୁଁ କହିଲି କଣ। ରହ।
ଟିକେ ଛୁଇଁକି ଦେଖିବି।
ଏଇଟା ଟିକେ ରହୁନୁ, ଟିକେ ତୁ ଟିକେ ସାଇଡ୍ ହେଲୁ, ତୁ ଉଠିଯା, ଉଠିଯା ଏଠୁ।
ନାଇଁ।
ଉଠ ଏଠୁ।
ଟିକେ ସାଇଡ୍ ମାମା, ଟିକେ ସାଇଡ୍ ହେଇଯା। ଏଇଟା ଲାଇଟ୍।
ଦେଖ।
ରା ଆଗେ ଦେଖ। ନଲୋ ନଲୋ।
ଏଥିରେ ମୋବାଇଲଟା ଫିକ୍ସ ହବ ଆଉ। ଭଲ ଦେଇଛି। ଲାଇଟଟା ଭିତରେ ବ୍ୟାଟେରୀ।
ଓ, ଦେଖିଲେ ସବୁଠୁ ବଡ ବବଲ ହେଲା।
ଆକ୍ଚୁଆଲି ମୋର ଏବେ ଯେଉଁ ଟ୍ରାଇପଡ଼ଟା ଅଛି, ସେଇଟା ଟିକେ ଭାଙ୍ଗି ଯାଇଛି, ତ ସେଥିପାଇଁ ଏତେ କିଛି ପ୍ରୋବ୍ଲେମ୍ ହେଉନି, କରି ହେଉଛି, ସୁଟ୍ କରି ହେଉଛି। କିନ୍ତୁ ହେଲେ ବି ହଜବେଣ୍ଡ ଗୋଟେ ଆଉ ଗୋଟେ ମଗେଇଥିଲେ ଟ୍ରାଇପଡ଼ ୱିଥ୍ ସେଲ୍ଫି ଷ୍ଟିକ୍। ଏଇଟା ନା ଏତେ ଷ୍ଟ୍ରଙ୍ଗ ନାହିଁ, ଏତେ ଭଲ ଲାଗିଲାନି ତାଙ୍କୁ। ଭିଡ଼ିଓରେ ଯେମିତି ଦେଖାଯାଉଥିଲା, ଫଟୋଜ୍ ଯେମିତି ଥିଲା, ବଟ୍ ଏଇଟା ରିଏଲରେ ସେମିତି ନାହିଁ, ତ ସେଇଟାକୁ ପୁଣି ରିଟର୍ଣ୍ଣ କରାହେବ। ତ ଏମିତି ଟ୍ରାଇପଡ଼ ଷ୍ଟାଣ୍ଡ ଦେଖୁ ଦେଖୁ, ତାପରେ ଗପୁ ଗପୁ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 12:45 ହେଲାଣି। ତ ମୁଁ ଛୋଲେ କାଲି ବତୁରେଇକି ରଖିଥିଲି, ତ ସେଇଟା ହିଁ ଆସି ଜଲ୍ଦି ଜଲ୍ଦି କରିଦେଲି, ଆଉ ତା ସହିତ ସାଲାଡ଼। ତ ବାସ୍ ଏତିକି ହିଁ ଆଜିର ମେନୁ, ଆଉ କିଛି ବନେଇବାକୁ ଟାଇମ୍ ହେଲାନି। ଆଉ ଏଇଠି ହଜବେଣ୍ଡ ସବୁ ମସଲା କାଢ଼ିକି ରଖିଛନ୍ତି, ସେ ସେଇଟାର ମସଲା ବନେଇବେ, ଅଲ୍ ଇନ୍ ୱାନ୍ ମସଲା ସେ ବନେଇବେ। ତ ୟାର ରେସିପି ବି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଏଇଠି ରହିଲା ମୋ ଝିଅର ଖାଇବା। ଆଉ ଏଇଠି ମାଇକ୍ରୋଓଭେନରେ ମୁଁ ପାମ୍ପଡ଼ଟା ଭାଜୁଛି। ନର୍ମାଲି ଡିପ୍ ଫ୍ରାଏକୁ ଏତେ ପ୍ରିଫର୍ କରନ୍ତିନି ହଜବେଣ୍ଡ କି ମୁଁ, ତ ଆମେମାନେ ଯେତେବେଳେ ବି କରୁ, ମାଇକ୍ରୋଓଭେନରେ ମୋଷ୍ଟ ଅଫ୍ the time କରିଦେଉ, ତ ଅଏଲ୍ ଫ୍ରି ହେଇଯାଏ ସେଇଟା। ହଜବେଣ୍ଡ ମୋର ମୋ ପାଇଁ ମାମା ଆର୍ଥର ଲିପଷ୍ଟିକ୍ ଅର୍ଡ଼ର କରିଥିଲେ, ସେଇଟା ଏବେ ଆସି ପହଞ୍ଚିଲା। ସେ ଅର୍ଡ଼ର କରିଛନ୍ତି ବୋଲି ମୋତେ ଜଣାଅଛି, କିନ୍ତୁ କେଉଁ କଲର୍, କେମିତି, କେଉଁ କଲର୍ର ସେ ଅର୍ଡ଼ର କରିଛନ୍ତି, ସେଇଟା ମୋତେ ସେ କହିନଥିଲେ। ତ ଏବେ ଆସିଗଲା, ସେ ଏବେ ଘରେ ନାହାନ୍ତି, ଆଉ ମୁଁ ଯାଉଛି ସେଇଟା ଖୋଲିକି ଦେଖିବି। ହଉ।
ତୁ କହିବୁ ଓପେନ୍, ଓପେନ୍ ହେଲା। କହ, ସେଠି ଛିଡ଼ା କହ।
Open.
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 Surprise.
Surprise.
ର ର, ତୋ ପାଇଁ ନୁହଁ ଏଇଟା।
ଟାନା, ଟାନା।
ଏଇଟା ମୋ ପାଇଁ ସରପ୍ରାଇଜ।
ତମେ ଲଗେଇବ କି?
ବଢ଼ିଆ ଅଛି।
ହୁଁ, ଭିଟାମିନ୍ ସି ଖାଲି ପୁରା।
ତ ତମେ ଲଗେଇବ।
ପୋତି ପକେଇଛନ୍ତି ପୁରା ଭିଟାମିନ୍ ସି। ଆଉ ଏଇଟା ହଉଛି ବେରିଡିକ୍ଟ ମେଜେଣ୍ଟା।
ହଁ, ପଡ଼ିଯିବ, ପଡ଼ିଯିବ। ଭଲ ଅଛି।
ଭଲ।
ହଁ, thank you.
ହଁ, ଏଇଟା ନାଇଁ।
ଛାଡ଼େ, ଛାଡ଼ ଟୁଟୁ।
ମାଲଟା ପଠେଇଦେବୁ।
ହଁ।
ତୁ ରେଡି ମାମା? ହଉ। କୁଆଡ଼େ ଯାଉଛୁ? ହୁଁ, ସୁଜ୍ ବାହାର କରି ପିନ୍ଧ।
ଖାଲି ମୁଁ ୱେଟ୍ କରିଥିଲି।
ହଁ।
କୁଆଡ଼େ ଯିବିନି।
ହଁ।
ତତେ ଛାଡ଼ିକି କୁଆଡ଼େ ଯିବିନି।
ସେଇଟା ପିନ୍ଧିନା ମୋ, ସୁଜ୍ ପିନ୍ଧ, ସୁଜ୍ ପିନ୍ଧ। ମୋ ଝିଅର ଆଜି ମ୍ୟୁଜିକ୍ କ୍ଲାସ୍ ଅଛି। ଶନିବାର ରବିବାର ତାର ମ୍ୟୁଜିକ୍ କ୍ଲାସ୍ ଥାଏ ଆଉ 5ଟାରୁ 6ଟା ଶନିବାର ଥାଏ, ରବିବାର ଦିନ 4ଟାରୁ 5ଟା ଏମିତି। ତ ଏବେ ହେଇଛି 4ଟା 10 ଆଉ ସେ ଏବେଠୁ ରେଡ଼ି ହେଇଗଲାଣି ମ୍ୟୁଜିକ୍ କ୍ଲାସ୍ ଯିବ ବୋଲି, କାହିଁକିନା କ୍ଲାସ୍ ସରିଲା ପରେ ସେ ତାର ଗୋଟେ ସାଙ୍ଗ ସହିତ ଖେଳିକି ଆସୁଛି।
जाते हैं, जाते हैं। Clap, clap. हाँ, କଲେ ତ ଭଲ ଲାଗିବ, clap କରିବୁ। ତୁମକୁ ଭଲ ଲାଗିବ ଉस समय clap କରିବୁ। This is very good.
ଖାଇଦେ। ଆଜି ପିହୁ ପାଖକୁ ଯିବୁ ତୁ?
ଏବେ।
ତୋର ପର୍ସରେ କ'ଣ ଅଛି ଟିକେ ଦେଖେଇଲୁ। ତୁ ପର୍ସରେ କ'ଣ ରଖିଛୁ? ତୁ ପର୍ସରେ କ'ଣ ସବୁ ରଖିଛୁ ଟିକେ ସମସ୍ତଙ୍କୁ ଦେଖେଇଦେଲୁ। ସବୁ ଅଙ୍କଲ ଆଣ୍ଟି ମାନଙ୍କୁ ଦେଖେଇଦେଲୁ ଟିକେ ପର୍ସରେ କ'ଣ ଅଛି।
ନା।
ହଁ।
ନା।
ଜଲ୍ଦି। ଟୁକଟୁକର ପର୍ସରେ କ'ଣ ଅଛି? ବିସ୍କିଟ୍। ଆଉ କ'ଣ? ବିସ୍କିଟ୍ ଅଛି। ଆଉ କ'ଣ ଅଛି ମାମାର? ଗୋଟେ ସାର୍। ଓପେନ୍, ଓପେନ୍। ୱାଓ, ଗୋଟେ କ୍ୟୁଟ୍ ପାଣି ବୋଟଲ ଗୋଟେ ରଖିଦେ। ଇଏ କ'ଣ? ଛି, ପାଣି ପକେଇବୁନି ହେଲା, ଧୀରେ କି ଖୋଲ।
ବନ୍ଦ କରିଦେ ଟିଭି।
ହଁ।
ତ ତମ ସହିତ ଯିବ କେବେ ଘରକୁ?
ତମେ ମୋ ସହିତ, ତୁ ପାପାଙ୍କ ସହିତ ଯିବୁ। ମୋ ପାପାଙ୍କୁ କହୁଛି ମୋ ସହିତ ଯିବ କି ତମେ ପିହୁ?
ଠିକ ଅଛି ତତେ।
ସେଠି କିଏ ବସି ପଡ଼ିଲେ ଭାଙ୍ଗି।
ମୋ ମାମୁନିଟା ଟିକେ କୋଉଠି ଲୁଚେଇଛି ବିସ୍କିଟ୍? ତୋର ବିସ୍କିଟ୍ ମାମା କିଏ ବି ଖାଇବେନି ଧନ, ତୁ ଲୁଚେଇବା ଦରକାର ନାହିଁ କିଛି।
ହଉ।
ସୁନା ମାମା ଦେଖି ମୋର ଟୁକ୍ ଟୁକ୍, ବାଏ ବାଏ।
ବାଏ। କେତେ ଥର ବାଏ କହିବି?
ଭଲ ଗୀତ ଗାଇବୁ, ଠିକ ଅଛି? ସେମାନେ ଗଲା ପରେ ମୁଁ ଘର ଟିକେ ଠିକ୍ କରୁଥିଲି। ବେଡ଼୍ ଉପରର ତ ଅବସ୍ଥା ନଥିଲା, ତ ଏବେ ତା ଉପରେ ବେଡ଼ସିଟ୍ ପକେଇକି ତ ସେଇଟା ଠିକ୍ କଲି। ଆଉ ଏବେ ମୁଁ ଟିକେ ଯିବି ସୁଇଟ୍ ବନେଇବି ଟୁକଟୁକ୍ ପାଇଁ। ଏଇଠି ମୁଁ 1.5 litre actually surplus ଆମାଉଣ୍ଟର ମିଲ୍କ ମୋ ପାଖରେ ରହିଯାଇଥିଲା, ତ ସେଇ ସବୁର ମୁଁ ଆଜି କିଛି ସୁଇଟ୍ ବନେଇବି ବୋଲି ଭାବୁଛି, କାହିଁକିନା ସ୍କୁଲ ଛୁଟି ହେଇଗଲାଣି ଆଉ ସେ ଘରେ ଅଛି ଏବେ। ତ ସେଥିପାଇଁ ତାକୁ ସବୁବେଳେ ଇଚ୍ଛା ହେଉଛି ଆଉ ସୁଇଟ୍ ତାକୁ ବେଶୀ ପସନ୍ଦ, ତ ସେଥିପାଇଁ ତା ପାଇଁ ବନେଇବି ବୋଲି ଭାବିଛି। ତ କ୍ଷୀର ଗୁଡ଼ା ଫ୍ରିଜରରେ ଥିଲା, ସେଇଟା ବାହାର କରି ମୁଁ ରଖିଛି। ଆଉ ଏଇଠି ମୋତେ ସନ୍ଧ୍ୟାରେ ଟିକେ ଭୋକ ଲାଗିଲା, ତ ଆଜି ଭାବୁଛି କି ଟିକେ ଫ୍ରୁଟ୍ସ ଖାଇବି ବୋଲି, କାହିଁକିନା ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି ଆଉ ତ ଚା ତ ପିଇ ହେବନି ମିଶିକି। ତ ଭାବିଲି କି ଗ୍ରେପ୍ସ ଗୁଡ଼ା ଖରାପ ହେଇଯାଉଛି, ତ ସେସବୁ ଖାଇଦେବି ବୋଲି।
ହୁଁ। ୟମି। ତୁ ଖାଇଦେବୁ ପୁରା ଏଇଟା? ପୁରା ଖାଇଦେବୁ? ର, ମୁଁ ଦେବି, ରହ, ହାତ ଟିକେ।
ଟୁକୁର ମ୍ୟୁଜିକ୍ କ୍ଲାସ୍ ସରିଲା ପରେ ତାକୁ ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ତା ବାପା ତାକୁ ବେକରୀ ନେଇକି ଯାଇଥିଲେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.